ଭୁବନେଶ୍ୱର ଉତ୍ତର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ବିଶାଳ ରୋଡ୍ ଶୋ କରୁଛନ୍ତି। ଆପଣ ଦେଖିବେ ସାଲିଆ ସାହିରେ, ବିଶେଷ କରି ଆପଣ ଦେଖିବେ ମତଦାନକୁ ଆଉ ଅଳ୍ପ ସମୟ ବାକି ରହିଛି, ଅଳ୍ପ ଦିନ ବାକି ରହିଛି। ତେଣୁ ସେଥିପାଇଁ ଗ୍ରାଣ୍ଡ ପ୍ରଚାର କରାଯାଉଛି ଏବଂ ପ୍ରିୟଦର୍ଶୀ ମିଶ୍ର ବର୍ତ୍ତମାନ ସମୟରେ ଆପଣ ଦେଖିବେ 24x7 ଲୋକମାନଙ୍କ ପାଖକୁ ଯାଉଛନ୍ତି, ପହଞ୍ଚୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆମ ସହିତ ପ୍ରିୟଦର୍ଶୀ ମିଶ୍ର ଯୋଡ଼ି ହେଉଛନ୍ତି। ଭାଇନା, ଆପଣଙ୍କୁ ସ୍ୱାଗତ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତେଣୁ ଗୋଟିଏ କଥା ହେଉଛି ଯେ ନିର୍ବାଚନ ପାଖେଇ ଆସିଲାଣି, ନିର୍ବାଚନ ପାଖେଇ ଆସିଲାଣି, ତେଣୁ କେମିତି ପ୍ରିପାରେସନ୍ ଆପଣଙ୍କର?
ନିର୍ବାଚନ ତ ଖୁବ୍ ଆସନ୍ନ ନିକଟତର ଏବଂ ଆମର ପ୍ରତିଦିନ ବିଭିନ୍ନ ପ୍ରକାର ସଭା ସମିତି ରାଲି ବି ହେଉଛି। ଆଜି ସାଲିଆସାହିର ଆମର ଦୁଇଟି ୱାର୍ଡ଼ରେ ହେଉଛି, 20, 21 ୱାର୍ଡ଼ରେ ଆଜିର ରାଲି ଅଛି। ଲୋକ ସମ୍ପର୍କ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ କେଉଁଭଳି ଭାବରେ ସଂରଚନା କରାଯାଇଛି ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ସାଲିଆସାହିର ଯେଉଁ ଗୁରୁଜନମାନେ, ମା ଭଉଣୀମାନେ, ଯୁବବନ୍ଧୁମାନେ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କର ମନରେ ଗୋଟିଏ ପରିବର୍ତ୍ତନ ଆସିଛି ଯେ ଆମେ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିକି ଭୋଟ ଦେବୁ, ପରିବର୍ତ୍ତନ ଆଣିବୁ। ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହୁଥିଲେ, ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ସରକାର ଦେବା ପାଇଁକି ସେମାନେ ମନ ସ୍ଥିର କରି ନେଇଛନ୍ତି। ଏବଂ ବିଶେଷ କରି ସାଲିଆ ସାହିରେ ଲୋକମାନଙ୍କର ଯେଉଁ ଜମି ପଟ୍ଟା ପାଇଁକି ଯେଉଁ ସମସ୍ୟା ରହିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ନିଷ୍ପତ୍ତି ନେଇଛନ୍ତି ଯେ 600 ସ୍କୋୟାର ବର୍ଗ ଫୁଟ ଜମି ଦିଆଯିବ ଏବଂ ବହୁତ ଗୁଡ଼ିଏ ସୁବିଧା ସୁଯୋଗ, ଯାହା ଆପଣଙ୍କୁ କୁହାଯାଏ ସୁଭଦ୍ରା ଯୋଜନା ଠାରୁ ବହୁତ ଗୁଡ଼ିଏ ଯୋଜନା ମୋଦିଜୀଙ୍କର ରହିଛି। ତେଣୁ ସ୍ଥିର ନିଶ୍ଚିତ ଆମେ ରହିବା ଯେ ଏଇ ଯେଉଁ 24 ବର୍ଷର ଜନବିରୋଧୀ ସରକାର, ତାକୁ ଲୋକମାନେ ବଦଳେଇବେ। ବସ୍ତି ବାସିନ୍ଦାମାନଙ୍କ ପାଇଁ ଏ ସରକାର କିଛି କହୁନାହାନ୍ତି, କରୁନାହାନ୍ତି, କେବଳ ସ୍ଲୋଗାନରେ ରହିଛି। ତେଣୁ ସ୍ଲୋଗାନ ସରକାରକୁ ଆଉ ଲୋକ ରଖିବେନି। ଲୋକ ବି ଚାହିଁଲେଣି ଯେ ପରିବର୍ତ୍ତନ କେମିତି କରିବା। 25 ବର୍ଷ ସରକାରକୁ ନିଶ୍ଚିତ ପରିବର୍ତ୍ତନ କରିବେ ଏବଂ ମୋତେ ଆଶୀର୍ବାଦ ଦେବେ। ମୋର
ଯେହେତୁ ପୂର୍ବତନ ବିଧାୟକ ଆପଣ ଯେହେତୁ, ତେଣୁ ଏ ଅଞ୍ଚଳ ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ନିଶ୍ଚିତ ମଝିରେ କିଛି ଦିନ ଗୋଟେ ଗ୍ୟାପ୍ ହେଇଗଲା, ଯେଉଁଥିପାଇଁ ଆପଣ ଭାରତୀୟ ଜନତା ପାର୍ଟିରେ ଆସିଲେ ଏବଂ ବର୍ତ୍ତମାନ ଜୋରଦାର ଚାଲିଛି ପ୍ରଚାର।
14ରୁ 19 ଥିଲି ଗ୍ୟାପ୍, ମୁଁ ବିଧାୟକ ନଥିଲି କିନ୍ତୁ ଲୋକଙ୍କ ସହିତ ଥିଲି। ତାର ପ୍ରତିଫଳନ ଆଜି ଆପଣମାନେ ଦେଖିପାରୁଥିବେ। ଲୋକଙ୍କ ସହିତ ତାଙ୍କ ସୁଖ ଦୁଃଖରେ ଥାଏ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ମୋ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ସେଇଟାକୁ ମୁଁ ଭାବୁଛି ସେମାନେ ମୋତେ 25 ତାରିଖ ଦିନ ଆଶୀର୍ବାଦ କରିବେ, ଦୁଇଟି ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ, ଆମର ସାଂସଦ ପ୍ରାର୍ଥୀଙ୍କୁ ଦେବେ, ମୋତେ ମଧ୍ୟ ଭୋଟ ଦେବେ ବୋଲି ମୋର ଗଭୀର ବିଶ୍ୱାସ ରହିଛି ଏବଂ ପରିବର୍ତ୍ତନ ହେବ ଯାହା ମୋଦିଜୀ କହିଛନ୍ତି।
ବିଜୁ ଜନତା ଦଳର ଯିଏ ଷ୍ଟାଣ୍ଡିଂ ବିଧାୟକ ବର୍ତ୍ତମାନ ଅଛନ୍ତି ଉତ୍ତରର, ତାଙ୍କର ମଧ୍ୟ ସଂଗଠନ ଅଛି, ତେଣୁ ଇଏ ପ୍ରଭାବ ଗୋଟେ ଚକରାଟକରି ଲଢ଼େଇ ହେବ ବୋଧେ।
ମୋର ବି ସଂଗଠନ ଥିଲା 14ରୁ 19, ସେଇଟା ପ୍ଲାଟଫର୍ମ ହେଇଥିଲା 19ରେ ଜିତିବା ପାଇଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍କୁ ଏବଂ ସେ ସଂଗଠନ ମୋର ମଧ୍ୟ ଆଜି ବି ଅଛି। ଦେଖିପାରୁଥିବେ ଯେଉଁ ଭାବରେ ଲୋକମାନେ ଅଛନ୍ତି। ତେଣୁ ସେ ସଂଗଠନ ଯେଉଁ ମୂଳଦୁଆ ଆମେ ଏଠି ତିଆରି କରିଥିଲୁ, ସେ ନିଶ୍ଚିତ ଭାବରେ ଆମ ସହିତ ରହିଛି ଏବଂ ସେ ସଂଗଠନ ଆମକୁ ନିଶ୍ଚିତ ଭାବରେ ସହଯୋଗ କରିବା, ଜନସାଧାରଣଙ୍କର ଆଶୀର୍ବାଦ ଅଛି। ତେଣୁ ବହୁତ ବିପୁଳ ଭୋଟରେ ବିଜୟୀ କରିବେ, ଏ ଆଶା ଓ ବିଶ୍ୱାସ ରହିଛି।
25 ପାଇଁ ପୁରା ଆପଣ ରେଡ଼ି ହେଇ ଅଛନ୍ତି?
24 ପାଇଁ ରେଡ଼ି ଅଛୁ, 25 ପାଇଁ ବି ନିର୍ବାଚନରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ହେବ, ଦୁଇଟି ପଦ୍ମ ଫୁଲ ଚିହ୍ନରେ ଲୋକ ଭୋଟ ଦେବେ। 24 ପାଇଁ ରେଡ଼ି, 25 ପାଇଁ ବି ରେଡ଼ି ଅଛୁ, 25 ତାରିଖ ପାଇଁ ବି ରେଡ଼ି ଅଛୁ।
25 ତାରିଖ ପାଇଁ ମଧ୍ୟ ଡେଫିନେଟଲି ଆମେ ଯେଉଁଭଳି ଆଲୋଚନା କରୁଥିଲେ, ତାଙ୍କ ସାଇନ୍ ମଧ୍ୟ ବାରି ହେଇ ପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ନିଜର ରଣନୀତି ସହ କାର୍ଯ୍ୟ କରୁଛି। 25 ତାରିଖ ଦିନ ମତଦାନ ଏବଂ 25 ତାରିଖ ପାଇଁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଏବଂ ବିଜୁ ଜନତା ଦଳ ମଧ୍ୟ ପ୍ରସ୍ତୁତ। ତେଣୁ 4 ତାରିଖରେ ଯେଉଁ ରେଜଲ୍ଟ ଆସିବ ତାହା ସ୍ପଷ୍ଟ କରିବ ଯେ କାହାର ପଲ୍ଲା ଭାରି ରହିଲା। ଭୁବନେଶ୍ୱରରୁ କ୍ୟାମ୍ପସ ସୀମନ୍ତଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।